ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ 65 ବର୍ଷ ବୃଦ୍ଧା ଏବଂ ଦୁଇ ଜଣ ମହିଳା ଥିବାବେଳେ ଗତ 22/11/2025 ତାରିଖ ଦିନ 5ଟା ସମୟଠୁ କିଛି ଦୁର୍ବୃତ୍ତ ଘରେ ପଶି ଦୁଇ ଜଣ ମହିଳା, ଜଣେ ବୃଦ୍ଧା ଏବଂ ଦୁଇ ଜଣ ନାବାଳକ ଥିବା ଅବସ୍ଥାରେ 10ରୁ 15 ଜଣ ଦୁର୍ବୃତ୍ତ ଘରେ ପଶି ଧମକ ଦେଖାଇବା ସହିତ ନାବାଳକଙ୍କ ବେକରେ ଛୁରୀ ଲଗାଇବା ସହିତ ମହିଳାମାନଙ୍କୁ ଟଣାଘୋଷରା କରି ଘରେ ପଶି ଘରେ ଥିବା ସମସ୍ତ ଆସବାବପତ୍ରକୁ ଭାଙ୍ଗିରୁଚି ଚୁରମାର କରିବା ସହିତ ସୁନାରୂପା ଲୁଟି ନେଇଛନ୍ତି। ଏଭଳି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ 65 ବର୍ଷ ବୃଦ୍ଧାଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ମାଣିପୁର ଗ୍ରାମରେ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ।
ମହେନ୍ଦ୍ର ଦାସ ମୁଁ କହୁଛି।
କ'ଣ ଏଇ ଘଟଣା ହେଇଥିଲା ଯୋଉ ଆପଣଙ୍କ?
ଯେଉଁ ମାଣିପୁର ଗ୍ରାମର ମରଡ଼ ହେଇଥିଲା, ସେ ମରଡ଼କୁ ନେଇକି ମହେନ୍ଦ୍ର ଦାସ ଘରେ 35, 30ରୁ 35 ଲୋକ ଯାଇ ସବୁ କାଲି 4ଟା ବେଳେ ସବୁ ଲୋଟି ନେଇ ଆସିଛନ୍ତି ଆଉ କିଛି ଭାଙ୍ଗି ଦେଇଛନ୍ତି, ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ପୋଲିସ ଯାଇ କିଛି ଆଦାୟ କରିକି ଦେଇଛି ଆଉ ଦେବେ ବୋଲି ପୋଲିସ ଆଦାୟ କରିକି ପୋଲିସ ଆମକୁ କହିଛନ୍ତି।
ଏ ତ ଯାଇକି ଆଣିଲେ, ଇଏ ଯୋଉ ଆପଣଙ୍କ ଘରେ କେତେ ଜଣ ଥିଲେ, କି କି ଥିଲେ?
ଆମ ଘରେ ବୋଉ ଦୁଇଟା, ଛୋଟ ନାତି ଦୁଇଟା, ନାତୁଣୀ ଗୋଟେ ଆଉ ମୁଁ ନିଜେ ମହେନ୍ଦ୍ର ଦାସ ଥିଲି। ଆଉ କେହି ନଥିଲେ ଆମ ଘରେ। ମୋତେ ଦି ଧକ୍କା ପକେଇଲେ, ମୋ ବୋହୂମାନଙ୍କୁ ଘୋଷାରିକି ତାଙ୍କ ଲୁଗା ଫୁଗା ଛିଡ଼େଇ ଦେଲେ, ମୋ ନାତିଙ୍କ ବେକରେ କଟୁରୀ ଲଗେଇଲେ। ମୁଁ ନିରୁପାୟ ହୋଇକି ଅନ୍ୟ ଜଣଙ୍କ ଘରେ ଯାଇକି ଲୁଚିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ଠିକ୍ ନ୍ୟାୟଟା କ'ଣ? ବିନା କାରଣ ତ ପୁଅ ଫସେଇଛି, ତାପରେ ପୁଣି ମୋ ଘରେ ଲକ୍ଷ ଲକ୍ଷ ଟଙ୍କାର, 10 ଲକ୍ଷ ଟଙ୍କାର କ୍ଷତି କରିଛନ୍ତି। ମୋର ବିଚାର ମୋତେ ସାର୍ ନ୍ୟାୟ ଦିଅନ୍ତୁ, ଠିକ୍ ନ୍ୟାୟଟା ଦିଅନ୍ତୁ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ଭାଇଙ୍କ report, the Republic Odisha 24 news.